ବହୁମୂଲ୍ୟ ଏ ଜୀବନ ଈଶ୍ୱରଙ୍କ ଦାନ। ସ୍ୱଇଚ୍ଛାରେ କାଟିବା କି ଜୀବନର ଦିନ? ଥରେ ମାତ୍ର ମୃତ୍ୟୁ ଏହା ନିରୂପିତ ଜାଣ। ପୁଣି ହେବ ବିଚାରରେ ଦଣ୍ଡାୟମାନ। କି ଉତ୍ତର ଦେବ, ବର୍ତ୍ତି କି ପାରିବ? କେବେ କି ଏ କଥା ଭାବିଛ ବନ୍ଧୁ, ହେ କଥା ବିବେଚ।
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସର୍ବଶ୍ରେଷ୍ଠ ନାମରେ ଆପଣଙ୍କୁ ଶୁଭେଚ୍ଛା। ପବିତ୍ର ବାଇବଲର ଯୋହନ ଲିଖିତ ସୁସମାଚାର 3 ଅଧ୍ୟାୟର 16 ପଦରେ ଆମେ ଏହିପରି ପାଠ କରୁ, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯିଏ କେହି ତାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ଈଶ୍ୱରଙ୍କ ପ୍ରେମ ଦୀର୍ଘ ସହିଷ୍ଣୁ ଅଟେ। ସେ ଆପଣାର ଅଦ୍ୱିତୀୟ ପୁତ୍ରଙ୍କୁ ପାପୀମାନଙ୍କ ପରିତ୍ରାଣ ନିମନ୍ତେ ଦାନ କଲେ, ଯେପରି କାଲବରୀ କ୍ରୁଶ ଉପରେ ପ୍ରକାଶିତ ଈଶ୍ୱରଙ୍କ ପ୍ରେମକୁ ଆମେ ଜାଣିପାରୁ ଓ ଗ୍ରହଣ କରିପାରୁ। ଏଥିପାଇଁ ଈଶ୍ୱର ସହିଷ୍ଣୁ ହୋଇ ଜଣେ ବ୍ୟକ୍ତିର ଅପେକ୍ଷା କରନ୍ତି, କାରଣ ମୃତ୍ୟୁ ପରେ ଜଣେ ବ୍ୟକ୍ତି ବିଚାରିତ ହେବ। ଯେ ପର୍ଯ୍ୟନ୍ତ ଆମର ସୁଯୋଗ ରହିଅଛି, ଆସନ୍ତୁ ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସରେ ଗ୍ରହଣ କରି ଈଶ୍ୱରଙ୍କର ପ୍ରେମର ଧନକୁ ଗ୍ରହଣ କରୁ। ଏପରି କରିବା ନିମନ୍ତେ ଏହି ପ୍ରାର୍ଥନା କରିବା ଆବଶ୍ୟକ। ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ମୁଁ ଜଣେ ପାପୀ, ଏହା ବିଶ୍ୱାସ କରୁଅଛି। ତୁମେ ମୋ ନିମନ୍ତେ କାଲବରୀ କ୍ରୁଶରେ ମୋର ଦଣ୍ଡ ଗ୍ରହଣ କରି ମୃତ୍ୟୁବରଣ କରିଅଛ, ଏହା ମୁଁ ବିଶ୍ୱାସ କରୁଅଛି। ମୋର ପାପ କ୍ଷମା କର। ଆଜି ମୁଁ ତୁମକୁ ମୋର ଜୀବନର ପ୍ରଭୁ ଓ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରୁଅଛି। ଆମେନ୍। ଏହିପରି କରିବା ନିମନ୍ତେ ଈଶ୍ୱର ଆପଣଙ୍କୁ ସାହାଯ୍ୟ କର।